ରାଜ୍ୟ ଶାସନର ବିତିଛି 22 ବର୍ଷ, ତଥାପି ମିଳିପାରିନି ଲୋକଙ୍କୁ ମୌଳିକ ଅଧିକାର। ଯେଉଁଠି ଟୋପାଏ ପାଣି ପାଇଁ ଲାଗିଛି ଏଠି ଡହଳ ବିକଳ, ଆଉ ଗ୍ରୀଷ୍ମ ପ୍ରଭାବରେ ଲୋକେ ପିଇବା ପାଣି ପାଇଁ ବଞ୍ଚିତ। ଆମେ ଏମିତି ଏକ ଚିତ୍ର କାହାଣୀ କହୁଛୁ ବାଲେଶ୍ୱର ଜିଲ୍ଲା ଯେଉଁ ଚାନ୍ଦିପୁର ପଞ୍ଚାୟତ ରହିଛି, ଚାନ୍ଦିପୁର ପଞ୍ଚାୟତର ସମସ୍ୟା କହିଲେ ନ ସରେ। ମ୍ୟାଡ଼ାମ୍, କ'ଣ କହିବେ, ଟୋପାଏ ପାଣି ପାଇଁ ଆପଣ କେତେ ଦୂର ସଂଗ୍ରାମ କରିବା ପାଇଁ ପଡ଼ୁଛି?
ଦେଖନ୍ତୁ, ଆମେ ଆଦିବାସୀ ଲୋକ। ଆମର ଏଇ ଏଠି 700ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଆମର ଗୋଟେ ହିଁ ମାତ୍ର ଟ୍ୟୁବୱେଲ୍। ସକାଳୁ 3ରୁ ରାତି 10 ପର୍ଯ୍ୟନ୍ତ ଆମର ଭିଡ଼ ରହୁଛି। ସବୁଦିନ କଳି ଝଗଡ଼ା, ସବୁଦିନ ମାରାପିଟା, ଏଇସବୁ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ତେଣୁ ସରକାରକୁ ଆମେ ବିନତି କରୁଛୁ ଯେ ଆମର ପାଣି ସମସ୍ୟା ଟିକେ ସମାଧାନ କରନ୍ତୁ ଅତି ଶୀଘ୍ର।
ଯାହା ଶୁଣୁଥିଲେ ଯେ ଲୋକ ବସବାସ କରୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କୁ ମିଳିପାରିନି ପିଇବା ପାଣି। ଯେଉଁଠି ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରନ୍ତି ପାଖାପାଖି 700ରୁ ଉର୍ଦ୍ଧ୍ୱ ଲୋକ। ରାତି 3ରୁ ରାତି 10 ପର୍ଯ୍ୟନ୍ତ ସଂଗ୍ରାମ କରିବା ପାଇଁ ପଡ଼େ ଟୋପାଏ ପାଣି ପାଇଁ। ତ ମୋ ସହିତ ଅଛନ୍ତି ପର୍ଯ୍ୟନ୍ତ ସଂଗ୍ରାମ କରୁଛି ଟୋପାଏ ପାଣି ପାଇଁ।
କ'ଣ କହିବା ଆଉ, ସେ ତ ପାଣି ପାଇଁ ସମସ୍ୟା ଆମର ତ ଲାଗିକି ରହିଛନ୍ତି। ଆଉ ଆପଣ ତ ଦେଖୁଛନ୍ତି, ସରକାରକୁ ଆମେ ଜଣେଇଛୁ। ସରକାର ତ ଏଥିରେ ସେ ତ ଆମର ଚାନ୍ଦିପୁର ପଞ୍ଚାୟତରେ ତ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଏଠି ପହଞ୍ଚି ନାହିଁ ସେ ଜିନିଷ ଗୁଡ଼ା।
ଯାହା ଶୁଣୁଥିଲେ, ଅନ୍ୟ ଜାଗାରେ ଯଦିଓ ପାଣିର ବ୍ୟବସ୍ଥା ପହଞ୍ଚି ଯାଇଛି, କିନ୍ତୁ ବାସ୍ତବରେ ଏ ଗାଁକୁ ବର୍ତ୍ତମାନ ସୁଦ୍ଧା ମିଳିପାରିନି ସ୍ୱଚ୍ଛ ପାଣି। ଆପଣ କେତେ ଦୂର ଯାଇକି ପାଣି ନେଇ ଆସିଲେ ଆପଣ?
ଏଇ ଆମ ଘର ତ ନଈ କଡ଼ର ଆଉ ସଡ଼କ କଡ଼ର ଯାଇକି ପାଣି ନେଇ ଆସୁଛୁ। ବହୁତ ଦୁଃଖ ଲାଗୁଛି ପାଣି ଆଣିତେ ବି ଯାଇକି। ଏଇ ସରକାରକୁ କହୁଛି, ଜଲ୍ଦି ପାଣି ଟିକେ ସମାଧାନ କରିଦିଅନ୍ତୁ। ଆଉ
ଏଇ ଯେଉଁ ପାଣି ଟୋପାଏ ଆଣିବା ପାଇଁ କେତେବେଳେ ଆପଣ ସେ ଟ୍ୟୁବୱେଲ୍ ମୂଳକୁ ଯିବା ପାଇଁ ପଡ଼େ ଏବଂ ପାଣି ସଂଗ୍ରହ କରି କେତେବେଳେ ଘରକୁ ଫେରନ୍ତି?
ଆମେ ସନ୍ଧ୍ୟା ଏଇ ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ସେଇଠି ଜଗିବାକୁ ପଡ଼େ, ଆଉ ସେଥିପାଇଁ ଆମକୁ ଦୁଃଖ ଲାଗୁଛି।
ଟେପ୍ ପାଣି ଆପଣ ନେଇକି ଆସିଲେ ନା ଟ୍ୟୁବୱେଲ୍ ପାଣି ନେଇକି ଆସିଲେ?
ଏଇ ଟ୍ୟୁବୱେଲ୍ ପାଣି।
କାହିଁକି, ଟେପ୍ର ବ୍ୟବସ୍ଥା ହେଇନି କି ଆପଣଙ୍କର?
ଟେପ୍ର ତ କହୁଥିଲେ ସରକାର ବି ଟେପ୍ ପାଣି ଦେବ, କାହିଁ ଏପର୍ଯ୍ୟନ୍ତ ବି ଦେଇନାହାନ୍ତି। ଆଉ ଟେପ୍ ପାଣି କେଉଁଠୁ ଆଣିବା? ସେଇ ସଡ଼କ କଡ଼ରୁ ଯାଇକି ପାଣି ଆଣୁଛି ଆଉ।
ଯାହା ଶୁଣୁଥିଲେ ଯେ ସକାଳ 3ରୁ ଯିବା ପାଇଁ ଆଉ ଫେରିବାକୁ ପଡ଼ୁଛି 2-4 ଘଣ୍ଟା ପରେ ଘରକୁ ପାଣି ନେଇ ଫେରୁଛନ୍ତି ଏ ଅଞ୍ଚଳର ମହିଳା ଆଉ ଝିଅ ବୋହୂ। ତ ବାସ୍ତବରେ କାହିଁକି ସରକାର ଏପର୍ଯ୍ୟନ୍ତ ଏ ଆଦିବାସୀ ଅଞ୍ଚଳକୁ ସ୍ୱଚ୍ଛ ପାଣିର ବ୍ୟବସ୍ଥା ଯୋଗାଇ ପାରିନାହାନ୍ତି? ମ୍ୟାଡ଼ାମ୍, କ'ଣ କହିବେ, ଆପଣ ପାଣି ଆଣିବା ପାଇଁ ଯାଉଛନ୍ତି, ଅଭିଯୋଗ ଆସୁଛି ଗୋଟିଏ ଟ୍ୟୁବୱେଲ୍ ସେଠି
ହେଇଯାଇଛନ୍ତି। ଆମେ ସକାଳରୁ 6ରୁ ଯାଇକି 9ଟା ବେଳେ ଆସିଲୁ। 9ଟା ସେଠି ଝଗଡ଼ା କଳି ଝଗଡ଼ା ଲାଗିକି ପାଣି ଗୋଟେ ଗାଗରା ପାଣି ପାଇଁ ଆମେ କଳି ଝଗଡ଼ା ଲାଗିକି ଏ 9ଟା ବେଳେ ଆସୁଛୁ ଘରେ ନେଇ। ତାହେଲେ ଆମର ଘରେ ରୋଷେଇ ହେବନି କି ନା ଆମେ ଖାଇବୁନି ରାନ୍ଧିକି, କେତେବେଳେ ରାନ୍ଧିକି ଏବେ କାମକୁ କେତେବେଳେ ଯିବେ? ଆମ ଗରିବ ଲୋକ ଆଜ୍ଞା, ଆମେ କାମ କଲେ ଆମେ ଖାଇବୁ। ପାଣି ପାଇଁ ଯଦି ଘଣ୍ଟା ଘଣ୍ଟା ଆମେ ସେଠି ଛିଡ଼ା ହେବୁ।
ଯେ ରାଜ୍ୟ ସରକାରଙ୍କୁ ଯେତେବେଳେ ଭୋଟ ଦେବା ପାଇଁ ଆପଣମାନେ ଯାଉଛନ୍ତି, ତ ସେତେବେଳେ ତ ଆପଣଙ୍କୁ ପ୍ରତିଶ୍ରୁତି ମିଳୁଥିବ ଯେ ପିଇବା ପାଣିର ବ୍ୟବସ୍ଥା କରିଦିଆଯିବ, ଆମକୁ ଭୋଟ ଦିଅନ୍ତୁ। ତ ଭୋଟ ସରିଲା ପରେ ଆପଣଙ୍କ କଥା କାହିଁକି ସରକାର ଚିନ୍ତା କରୁନାହାନ୍ତି?
ଚିନ୍ତା କରୁନାହାନ୍ତି, ସେଥିପାଇଁ ତ ଆମେ ଏଇ ଇଏ ମନ୍ତ୍ରୀ ପାଖକୁ ପହଞ୍ଚି ବୋଲି କଥା ଆମେ ଏଇ କାର୍ଯ୍ୟ କରୁଛୁ। ସେଇ ପାଣି ପାଇଁ ଆମେ ସରକାର ତ ଆମକୁ କହୁଛନ୍ତି ଆମେ ଭୋଟ ଦିଅ ଆମକୁ, ଆମେ ପାଣି ପାଇଁ ସବୁ ସୁବିଧା କରିଦେବୁ, ପାଣି ଲାଇନ୍ କରିଦେବୁ, ଇଏ କରିଦେବୁ। ଭୋଟ ସରିଗଲା ପରେ ଆଉ ଆମ କଥା କେହି ଶୁଣୁନାହାନ୍ତି। ସେଇଥିପାଇଁ ଆମେ ହଇରାଣ ହେଉଛୁ। ସେଇଥିପାଇଁ ଆମେ ସରକାରକୁ କହୁଛୁ, ଆମେ ସରକାର ଆମକୁ
ଟୋପାଏ ପାଣି ପାଇଁ କିଭଳି ସଂଗ୍ରାମ ଚାଲିଛି ଏ ଆଦିବାସୀ ସାହିରେ, ତ ପୁରା ବାସ୍ତବ ଚିତ୍ର ହିଁ ବୟାନ କରୁଛି। ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଏଠି ଟୋପାଏ ପାଣି ଦେବା ଯୋଗାଇବା ପାଇଁ ଯୋଜନା ଫେଲ୍। ମ୍ୟାଡ଼ାମ୍, କେତେ ବର୍ଷ ଧରି ଏ ସଂଗ୍ରାମ ପାଣି ପାଇଁ ସଂଗ୍ରାମ ଚାଲିଛି?
ଆମର 15-20 ବର୍ଷ ହେଇଗଲାଣି ଏଇ ଅସୁବିଧା ହେଉଛି। ସବୁଦିନ ମାରାପିଟା, ସବୁଦିନ ଝଗଡ଼ାଝାଟି ହେଉଛି, ଆଉ ଏଇ ସମସ୍ୟାଟା ଲାଗିକି ରହିଛି। ଆମର ଆଦିବାସୀ ଲୋକ, ଆମର ଖଟିଲେ ଖାଇବୁ। ଆମେ ଯଦି ଏଇଠି ଲାଇନ୍ ଲଗେଇକି ଆମେ ପାଣି ନେବୁ, ଆଉ ଆମର ମଜୁରୀ ପଳେଇ ଯାଇଥିବ।
ନିର୍ବାଚନ ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ତ ସେତେବେଳେ ତ ଚିନ୍ତା କରିପାରିଥାନ୍ତେ, ରାଜ୍ୟ ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଟୋପାଏ ପାଣି ପାଇଁ ବ୍ୟବସ୍ଥା କରିବାର ବ୍ୟବସ୍ଥା କରିପାରିଥାନ୍ତେ। କିନ୍ତୁ ବାସ୍ତବରେ ସେତେବେଳେ ଚିନ୍ତା ନ କରି ଆପଣଙ୍କୁ ପ୍ରତିଶ୍ରୁତି ଦିଅନ୍ତି ଯେ ପିଇବା ନିର୍ବାଚନ ଭୋଟ ଦେଇ ଦିଅନ୍ତୁ, ଆଉ ନିର୍ବାଚନ ସରିଲେ ଆପଣଙ୍କ କଥା ସମାଧାନ କରାଯିବ। ବାସ୍ତବରେ ସମାଧାନ ହେଉଛି?
ସମାଧାନ ତ ହେଇନି ଏପର୍ଯ୍ୟନ୍ତ।
ଆମେ ବି ଆଦିବାସୀ ଲୋକ, ମୂର୍ଖ ଲୋକ, ଆମେ କୁଆଡ଼େ ଯାଇପାରୁନୁ, ଆମେ କାହା ପାଖରୁ ବି କହିପାରୁନୁ କି ଲେଖିକି ଦେଇପାରୁନୁ। ଆଉ କିନ୍ତୁ ଆପଣ ଏଇ ସମସ୍ୟା ଦେଖୁଛନ୍ତି ଆମର ଏଇ ସମସ୍ୟା, ତେଣୁ ଆପଣ ଏଇ ସମସ୍ୟାକୁ ସମାଧାନ କରନ୍ତୁ।
ଯାହା ଅଭିଯୋଗ ଏବଂ ଯାହା ଗୁହାରି ଆସୁଛି ଯେ ପିଇବା ପାଣିର ସମସ୍ୟା ଏତେ ଉତ୍କଟ ଦେଖାଦେଇଛି, ଯାହାକି 1 କିଲୋମିଟର ଯିବା ପାଇଁ ପଡ଼ୁଛି ଟୋପାଏ ପାଣି ଆଣିବା ପାଇଁ। ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ନିଶ୍ଚିତ ଭାବରେ ଏ ଆଦିବାସୀ ସାହି ଉପରେ ଦୃଷ୍ଟି ପଡ଼ିବାର ଆବଶ୍ୟକ ରହିଛି ଏବଂ ପାଣିର ସମସ୍ୟାକୁ ଦୂର କରିବାର ଆବଶ୍ୟକତା ରହିଛି। ବାଲେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ସଞ୍ଜୟ ଦାସ, ବଡ଼ ଖବର।